ବାଉଁଶ କରଡ଼ିରୁ ଆପଣ ବିଭିନ୍ନ ପ୍ରକାର ଆଇଟମ୍ ତିଆରି କରିଥିବେ, କିନ୍ତୁ ଆଜି ଆମେ ବାଉଁଶ କରଡ଼ିର ପିଠଉ ଦିଆ ଭଜା କରିବା। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୌସୁମୀ ଖାନା ଖଜାନାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଆମେ ଦେଖିନେବା ବାଉଁଶ କରଡ଼ିର ପିଠଉ ଦିଆ ଭଜା। ଦେଖନ୍ତୁ, ଏଇଟା ହେଉଛି ବାଉଁଶ ଗଛର ଗଜା, ଯେଉଁଟାକି ମୁଁ ତାକୁ ଚୋପା ଛଡ଼େଇ ନେଇଛି ଆଉ ଏଇଭଳି ଭାବେ କଟର ସାହାଯ୍ୟରେ ସ୍ଲାଇସ୍ ସ୍ଲାଇସ୍ କରି କାଟି ନେଇଛି। ଆପଣଙ୍କର ପସନ୍ଦ ଅନୁସାରେ ବାଉଁଶ କରଡ଼ିକୁ ଆପଣ କୌଣସି ବି ଆକାରରେ କାଟି ନେଇପାରିବେ। ଛୋଟ ଛୋଟ କିମ୍ବା ସ୍କୋୟାର ଆକାର ମଧ୍ୟ କାଟି ନେଇପାରିବେ। ପ୍ରଥମେ କ'ଣ କରିବା ନା କରଡ଼ିକୁ ସିଝେଇବା। ସେଥିପାଇଁ କଡ଼େଇରେ କିଛି ପାଣି ଦେଇଦେବା ଆଉ ସେଥିରେ ଟିକେ ଲୁଣ ଦେଇଦେବା। ସେଥିରେ ହଳଦୀ ଗୁଣ୍ଡ ଟିକେ ମଧ୍ୟ ଦେଇଦେବା। ହଳଦୀ ଗୁଣ୍ଡ ଲୁଣ ଦେଲେ ଆମର ପିତା ଅଂଶଟା କରଡ଼ିରୁ ଯାଏ ହେରି। ସେଥିରେ ଆମେ ସବୁ କାଟି ରଖିଥିବା କରଡ଼ିକି ପକାଇଦେବା ଆଉ ତାକୁ ଢାଙ୍କୁଣୀ ଦେଇ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, ଏଇଟା ଆମର 5 ମିନିଟ୍ରୁ 7 ମିନିଟ୍ ହେଇଗଲାଣି। ଦେଖିବା ଆମର କରଡ଼ି ସିଝିଛି କି ନାହିଁ। ଦେଖନ୍ତୁ, ଏହା ଭାଙ୍ଗିଲେ ପୁରା ଭାଙ୍ଗି ଯାଉଛି ଆଉ ସାଉଣ୍ଡ ହୋଇ ଭାଙ୍ଗୁଛି। ଆମେ ଜାଣିଲେ ଯେ ଆମର କରଡ଼ି ସିଝି ଯାଇଛି। ସେଥିରେ ଆମେ ଆଉ ଅଧିକ ପାଣି ଦେଇ ଭଲ ଭାବେ ଧୋଇଦେବା, କାରଣ କରଡ଼ିରେ ଥିବା ପିତା ଅଂଶଟା ଏ ପାଣିରେ ରହିଥାଏ। ତାକୁ ଦୁଇଥର କରି ଭଲ ଭାବେ ପାଣି ବାହାର କରି ଧୋଇ ନେବା। ଯଦି ପୁରା ଥଣ୍ଡା ହେଇଯାଇଛି, ତାହେଲେ ଆପଣ ହାତରେ ତାକୁ ଚିପୁଡ଼ି ବାହାର କରିପାରିବେ। କିନ୍ତୁ ମୋର ଏଇଠି ଟିକେ ଗରମ ଅଛି, ତେଣୁ ମୁଁ ଏଇଭଳି ଜାଲି ସାହାଯ୍ୟରେ ତାକୁ ଛାଣି ନେଉଛି। ସବୁଯାକ ଏଇଟା ଆମର ଛଣା ହେଇଯାଇଛି, ପୁରା ଭଲ ଭାବେ ସିଝି ଯାଇଛି। ସେଥିରେ ଆମେ କ'ଣ କରିବା ନା ଏଇଭଳି ଭାବେ ସ୍ଲାଇସ୍ ହେଇଥିବା ଗୋଟେ ବଡ଼ ପିଆଜକୁ ପକାଇ ନେଇଛି। ସେଇଥିରେ 2 ଟେବୁଲ୍ ସ୍ପୁନ୍ ବେସନ ଦେଇଦେଉଛି, 4 ଟେବୁଲ୍ ସ୍ପୁନ୍ ଚାଉଳ ଚୁନା। ଚାଉଳ ଚୁନା ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଚାଉଳକୁ ବତୁରେଇ ବାଟି ପାରିବେ। ସେଥିରେ ଲାଲ ଲଙ୍କା ଗୁଣ୍ଡ ଦେଇଦେଉଛି, ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଆଉ ଟେଷ୍ଟ ଅନୁସାରେ ଲୁଣ। ତାକୁ ଭଲ ଭାବେ ଆମେ ଏବେ ମିକ୍ସ କରିଦେବା। ରାଶି ହେଉଛି ଅପସନାଲ୍, ଆପଣଙ୍କ ପାଖରେ ଯଦି ଅଛି ପକାଇବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ତାକୁ ଭଲ ଭାବେ ଏବେ ଆମେ ମିକ୍ସ କରିଦେବା। ଦେଖନ୍ତୁ, ଆମେ ଯେପରି ପିଠଉ ଦିଆ ଭଜା ଭାଜନ୍ତି, ସେଇଭଳି ଆମେ ଟିକେ ପାଣି ଦେଇ ଆମେ ଏଇ ଡୋଟିକୁ ତିଆରି କରିବା। ତାକୁ 5 ମିନିଟ୍ ପାଇଁ ମ୍ୟାରିନେଟ୍ ହେବାକୁ ରଖିବା। ଏଇଠି ମୁଁ ଗୋଟେ ତାୱା ବସେଇ ନେଇଛି ଆଉ ସେଥିରେ କିଛି ଅଏଲ୍ ଦେଇଦେଇଛି। ଆପଣଙ୍କ ପାଖରେ ଯଦି ବ୍ରସ୍ ଥାଏ, ତାହେଲେ ବ୍ରସ୍ ସାହାଯ୍ୟରେ ଚାରିପଟେ ଗ୍ରୀସ୍ କରିନେବେ। ମୁଁ ଏବେ ତାୱାରେ ତେଲ ଲଗେଇ ସାରିଲିଣି ଆଉ ତାୱା ତାତି ମଧ୍ୟ ଗଲାଣି। ସେଥିରେ ଆମେ ଯେପରି ଆମେ ପିଠଉ ଭଜା କରନ୍ତି, ସେହିପରି କରଡ଼ିକୁ ବରା ଆକାର କରି ପକାଇ ନେବା। ଆପଣଙ୍କର ତାୱାରେ ଯେତିକି ସ୍ପେସ୍ ଅଛି, ସେଇ ଅନୁସାରେ ଆପଣ ସେତେଟା କରଡ଼ି ଭଜା ପକାଇବେ। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଖାସ୍ କରି ଗରମ ଭାତ ସହିତ କରଡ଼ି ଭଜା ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଆପଣ ପଖାଳ ଭାତରେ ମଧ୍ୟ ଖାଇପାରିବେ। ତା ଉପରେ ଆମେ ଟିକେ ତେଲକୁ ଏଇଭଳି ଭାବେ ପକାଇ ନେବା ଆଉ ତା ଆରପଟ ସାଇଡ଼କୁ ଆମେ ଓଲଟାଇ ଦେବା। ଆମର ଏଇଟା ଗୋଟେ ପଟ ସାଇଡ଼୍ ହେଇଗଲାଣି। ଦେଖନ୍ତୁ, କେତେ ବଢ଼ିଆ ବି ଲାଗୁଛି ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଆମର ଦୁଇ ପଟ ସାଇଡ଼୍ ଏବେ ହେଇଗଲାଣି। ତାକୁ ଓଲଟ ପାଲଟ କରି ଭଲ ଭାବେ ଆମେ ପୁରା ଖଡ଼ଖଡ଼ିଆ ଭାବେ ଭାଜି ନେବା। ଯେଉଁମାନେ ବି କରଡ଼ିକୁ ପସନ୍ଦ କରନ୍ତିନି, ଏଇ ପ୍ରଣାଳୀରେ କଲେ କରଡ଼ି ଭଜା ନିଶ୍ଚୟ ଖାଇବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।